ବାଲେଶ୍ଵର ଜିଲ୍ଲା ଟ୍ରକ ମାଲିକ ସଙ୍ଘ ପୁଣି ଥରେ ଜିଲ୍ଲାର ସମସ୍ତ ବାଲି ଖାଦାନ ନିଲାମ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି। ସଂଘର କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ ଭେଟି ଏ ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ବାଲି ଶୈରତ ଗୁଡ଼ିକ ନିଲାମ ପାଇଁ ପ୍ରଶାସନ ପକ୍ଷରୁ ଏନ୍ଜିଟିଙ୍କ ଠାରୁ ଅନୁମତି ମାଗିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ପକ୍ଷରୁ ସଭାପତି ଅଭିଯୋଗ କରିଛନ୍ତି କି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବୈତରଣୀରୁ ଡମ୍ପରରେ କେ ଫର୍ମ ଦ୍ୱାରା ବାଲି ଆଣି ଏଠାରେ ମିନି ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ପରିବହନ ବେଳେ ତହସିଲଦାରମାନେ ଜୋରିମାନା କରୁଥିବାରୁ ବାଲି ଯୋଗାଣ ସମ୍ଭବପର ହେଉନାହିଁ। ତେଣୁ ପ୍ରଶାସନ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଏରିଆର ଖାଦାନ ଖଣି କିଛି ନାହିଁ। ଆମେ ଛୋଟ ଗାଡ଼ି, ବଡ଼ ଗାଡ଼ି, ଆମେ ଏଠୁ 300 କିଲୋମିଟର ଦୂର, 200 କିଲୋମିଟର ଦୂର ଯାଜପୁର ଏରିଆରୁ ବାଲି ଆଣୁଛୁ। ବାଲି ଆଣିବା ପରେ ଆମର ଯେଉଁ ଛୋଟ ରାସ୍ତାର ଆମର ଏଇ ଛୋଟ ଗାଡ଼ି ଯେଉଁଗୁଡ଼ା ଟ୍ରାକ୍ଟର, ଟ୍ରକ୍ 407, 709, ସେଇ ବାଲିଟାକୁ ଗୋଟେ କେ ଫର୍ମ ସେମାନେ ୱାଇ ଫର୍ମ ନେଇକି ଆସୁଛନ୍ତି ଏବଂ ସେଇଠୁ ଆମେ ଜେସିବିର ଲୋଡ଼୍ କରିକି ଯେଉଁଟା ଟାଉନ୍ କି ଯେଉଁ ଗାଁ ଗହଳି ଏରିଆର ଆମେ ନେଇକି ଯାଉଛୁ, ସେଇଟା ତହସିଲଦାର ଧରିକି 40,000, 25,000, 30,000 ଫାଇନ୍ କରୁଛନ୍ତି। ଆମକୁ ବି ନିଜ ବାରମ୍ବାର ଆ ପାଇଁ ଆମେ ବହୁତ ଥର ଷ୍ଟ୍ରାଇକ୍ କଲୁଣି, ଜିଲ୍ଲାପାଳଙ୍କୁ ଦେଖା କଲୁଣି। ଜିଲ୍ଲାପାଳ ଆମକୁ କହିଥିଲେ ନଭେମ୍ବର ମାସ ସୁଦ୍ଧା ଆମ ଏରିଆର ଯେତେ ଖଣି ଖାଦାନ ଅଛି ସବୁ ଖୋଲିଯିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଆଜି ଏଡିଏମ୍ ସାହେବଙ୍କ ସହିତ ଦେଖା କଲୁ, ଏନ୍ଜିଟି ପ୍ରୋବ୍ଲେମ୍ ପାଇଁ ଏପର୍ଯ୍ୟନ୍ତ ଖଣି ଖାଦାନ କିଛି ଖୋଲି ନାହିଁ। କିନ୍ତୁ ବିଗତ ଦିନରେ ଆମର ଯେ ଚିଫ୍ ମିନିଷ୍ଟର ଆସିଥିଲେ, କହିଗଲେ ହଜାର ହଜାର କୋଟି ଟଙ୍କାର କାମ ହେବ, ଆମକୁ ତ ମାନେ ଆମେ ହିଁ କରିବୁ, ଆମରି ଗାଡ଼ି କାମ କରିବ, ଆଣିବ ମାଲ ମେଟେରିଆଲ୍ସ କେଉଁଠୁ? ଏପର୍ଯ୍ୟନ୍ତ ଖଣି ନାହିଁ, ଖାଦାନ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର କାମ ହେଉଛି କେମିତି? ଆମ ପ୍ରଶାସନ ସେ ଏପର୍ଯ୍ୟନ୍ତ ଦିନେ ଚିନ୍ତା କରୁନାହାନ୍ତି ଯେ କାମ କରୁଛୁ କିଏ, ଆସୁଛୁ କେଉଁଠୁ। ଆମେ 300 କିଲୋମିଟର ଦୂରରୁ ବାଲି ଆଣିବା, ଗୋଟେ ଟ୍ରାକ୍ଟର ବହିକି ନେଇକି ଯିବା ଟ୍ରାକ୍ଟର, ତାପରେ ପ୍ରଶାସନ କହିବେ ଯେ ଆମକୁ ପ୍ରେସର ଅଛି, ଆମେ ନିହାତି ଆପଣଙ୍କୁ ଧରିବା ଏବଂ 5 କୋଟି ଟଙ୍କା କଲେକ୍ସନ୍ ଦେବା। ସବୁ ତହସିଲଦାର ମହୋଦୟ କହୁଛନ୍ତି ଆମେ 5 କୋଟି ଟଙ୍କା କଲେକ୍ସନ୍ କରିକି ଦେବା। ଏଇ ଗାଡ଼ି ମାଲିକଙ୍କ ପାଖରୁ କଲେକ୍ସନ୍, ଗାଡ଼ି ମାଲିକ ଟ୍ୟାକ୍ସ ଦେବେ, ଗାଡ଼ି ମାଲିକ 200 ଟଙ୍କା ପ୍ରଫିଟ୍ ପାଇବେନି, କିନ୍ତୁ ଏଇ ଗାଡ଼ି ମାଲିକ ହିଁ ଦେଖା, ଆଉ କେଉଁଠି ଟ୍ୟାକ୍ସ ନାହିଁ। ବଡ଼ ବଡ଼ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଖରୁ ନିଅନ୍ତୁ। ତେଣୁ ଆମେ ସେଇଥିପାଇଁ ଗାଡ଼ି ଅଲରେଡ଼ି ବନ୍ଦ କରିଥିଲୁ। ଯାହା ହଉ ଆଜି ଏଡ଼ିଏମ୍ଙ୍କର ପ୍ରତିଶ୍ରୁତି ଅନୁସାରେ ଯେ କହିଲେ 15 ଦିନ ଭିତରେ ଆପଣଙ୍କର ଏନ୍ଜିଟି କ୍ଲିୟର ହେଇଯିବ ଏବଂ ଆପଣମାନଙ୍କର ଖଣି ଖାଦାନ ଖୋଲିବ, ଆପଣମାନଙ୍କର ସ୍ମୁଥଲି ଗାଡ଼ି ଚାଲିବ। ସେଇଥିପାଇଁ ଆମେ ଆଜି ବନ୍ଦ କଲୁ ଆମ ଷ୍ଟ୍ରାଇକ୍ 15 ଦିନ ପାଇଁ। ନହେଲେ ନୂଆ ବର୍ଷଠୁ ଆମର କଣ୍ଟିନ୍ୟୁ ଷ୍ଟ୍ରାଇକ୍ କରିବ। 14 ଚକା, 12 ଚକା, 10 ଚକା ଏବଂ ଟ୍ରାକ୍ଟର, ଟ୍ରକ୍, ଯେଉଁ ଛୋଟ ଛୋଟ ଗାଡ଼ି 407 ସବୁ ଗାଡ଼ି ଆମର ବନ୍ଦ ରହିବ, କଣ୍ଟିନ୍ୟୁ କରିବ ଷ୍ଟ୍ରାଇକ୍।
ଆଶ୍ୱାସନା ଆମେ ତାଙ୍କୁ ପଚାରିଲୁ, 15 ଦିନ ସେମାନେ ଟାଇମ୍ ଦେଲେ। ଆମ ଏରିଆର ଖାଦାନ ଖଣି ଥିଲା ବେଳେ ଯାଜପୁର ସେପଟରୁ ବାଲି ଆସୁଛି, ଡମ୍ପର ହାଇୱା 12 ଚକିଆରେ ଆଣୁଛନ୍ତି। ସାଧାରଣତଃ ଗରିବ ଏଇ ଯେଉଁ ଖଟିକିଆ ଟ୍ରାକ୍ଟର 407 ସିଏ ବାଲିକି ଡାଇଭର୍ଟ କରିକି ନେଉଛନ୍ତି, କାରଣ 12 ଚକିଆ ଗାଡ଼ି ଯେଉଁ ପ୍ଲଟିଂ କରୁଛନ୍ତି ସେ ଭିତରୁ ଯାଇପାରିବ ନାହିଁ। ତେଣୁ 12 ଚକିଆ ଗୋଟେ ଜାଗା ଢଳା ହେଉଛୁ, ସେଠୁ ଛୋଟ ଗାଡ଼ିମାନେ ନେଇକି ଯାଉଛନ୍ତି। ସେଇ ଛୋଟ ଗାଡ଼ିକୁ ଏ ତହସିଲଦାର ରାତି 4ଟାରୁ ଯାଇକି ଧରିକି 25,000, 30,000, 40,000। ତେଣୁ ଆମର ଦାବି ଯେ ଗୋଟେ ରୟାଲ୍ଟି ସେ ଗାଡ଼ି ହାଇୱା ଦେଇକି ଆଇଲା ବେଳେ ଏଠୁ ଡମ୍ପରୁ ସେମାନେ ନେଇକି ଯାଉଛନ୍ତି ଟ୍ରାନ୍ସଫର୍ କରିକି, ତାପରେ ଆପଣ କାହିଁକି ଫାଇନ୍ କରୁଛନ୍ତି? ଆଉ ଆମ ଏରିଆର ଖଣି ଖାଦାନ ଭର୍ତ୍ତି ଥିଲାବେଳେ ଆମେ ଯାଜପୁର ଆଣି କାହିଁ ଘର କରିବୁ? ଯଦି ଆମର 15 ଦିନ ଭିତରେ ଆମର ଦାବି ସେମାନେ ପୂରଣ ନ କରନ୍ତି, ଆମେ ଟୋଟାଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ୱାର୍କ କରିବାକୁ ଦେବୁ ନାହିଁ। ଟାଇମ୍ ନେଇଛନ୍ତି 15 ଦିନ ଭିତରେ ଯେଉଁ ଏନ୍ଜିଟି ଯେଉଁ କେସ୍ ହେଇଛି ଆମ ଏରିଆରେ ଯେଉଁ ଖାଦାନ, ଜିଲ୍ଲାପାଳ କହିଲେ 97ଟା ଖାଦାନ ଆମେ 15 ଦିନ ଭିତରେ ଆପଣଙ୍କୁ କରିକି ଦେବୁ, ଜିଲ୍ଲାପାଳ ବି କହିଛନ୍ତି। ତେଣୁ 15 ଦିନ ଭିତରେ ଏନ୍ଜିଟି ଯେଉଁ କେସ୍ ହେଇଛି, ସେ ଆଜି ତାଙ୍କର ମିଟିଂ ଅଛନ୍ତି, ସେ ମିଟିଂରେ ଆଲୋଚନା କରିବେ। ଆଉ 15 ଦିନ ଭିତରେ ଆମର ଯେଉଁ ଖାଦାନ ଡିପୋଜିଟ୍ ହେଇଛି ତାକୁ ନିଲାମ କରିକି ଆମକୁ ଦେଲେ ଆମର ଗାଡ଼ି ଆମ ନିଜ ଖାଦାନରୁ ବାଲି ଉଠିକି।
କେତେ ଗାଡ଼ି ଅଛି ତଥାପି ବାଲେଶ୍ୱରରେ ଆପଣ?
ବାଲେଶ୍ୱର ଟ୍ରାକ୍ଟର 407 ବୋଧେ 400।
କେତେ ଦିନ ଆପଣଙ୍କର ଷ୍ଟ୍ରାଇକ୍ ଚାଲିଥିଲା?
ଷ୍ଟ୍ରାଇକ୍ ଆମେ 2 ଦିନ ହେଲା ଗାଡ଼ି ପୁରା ବନ୍ଦ କରୁଛୁ। ତେଣୁ ଆମେ ପଚାରିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବାର ଥିଲା, ଯେହେତୁ ଏଡିଏମ୍ ଆମକୁ ଆଶ୍ୱାସନା ଦେଲେ 15 ଦିନ ରୁହ, 15 ଦିନ ଭିତରେ ଆମେ ସକ୍ସେସ୍ କରେଇବୁ, ଯଦି ନ କଲେ ଆମର 15 ଦିନ ଭିତରେ ଆମେ ବନ୍ଦ କରିବୁ। ଆଉ।